ଲଢ଼େଇଟା କେମିତି ହେବ ସେଟା ଆଉ ମିଡ଼ିଆରେ କୁହାଯିବ କି? ଆମେ ଆମର ସଂଗଠନ ଶକ୍ତି ବଢ଼ାଉଛୁ ଧୀରେ ଧୀରେ, ନିରନ୍ତର ଭାବରେ ଆମେ ବଢ଼ି ଚାଲିଛୁ। ପରିଣାମ ସେ ଅନୁସାରେ ହେଉନାହିଁ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ 70-75ଟା ସିଟ୍ରେ ଆମେ ବି ଭଲ ସାଇଜେବୁଲ୍ ଭୋଟ୍ ନେଇକରି ଲଢ଼େଇ ଦେଇଥିଲୁ। ରେଜଲ୍ଟ ଆମେ 120+ କହିଥିଲୁ, ସେଟା ହେଇନାହିଁ। କିନ୍ତୁ ଏଇଥର କେମିତି ରେଜଲ୍ଟ ଭଲ ହେବ ସେ ଦିଗରେ ଧ୍ୟାନ ଦିଆଯିବ। ଆଉ ସେଥିପାଇଁ ବୋଲିକିରି ପାର୍ଟିର ସମସ୍ତେ ସିରିୟସଲି କଥାବାର୍ତ୍ତା କରୁଛନ୍ତି ଆଉ କାମ କରୁଛନ୍ତି।
ଅଲଗା ରାଜ୍ୟରେ ଯେମିତି ଲଢ଼ା ହେଉଛି।
ନାଇଁ, ଲଢ଼େଇ ତ ଲଢ଼େଇ ହୁଏ, କେଉଁଠି କେମିତି ହେବ। ବେଙ୍ଗଲରେ ମାରପିଟ ଯେମିତି ହେଉଛି ଏଠି ସେମିତି କରିବାର ଆବଶ୍ୟକ ନାହିଁ। ମୁଁ ଭାବୁଛି ମାନେ ଏତେ କରିବା ଦରକାର ନାହିଁ। ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ମାନେ କାମ କରିବୁ, ମାରପିଟ ହେବା ଆବଶ୍ୟକ ନାହିଁ। ଆଉ ମାରପିଟ ଦରକାର ହେଲେ ହେବ ବି, କ'ଣ ଅଛି ସେଥିରେ? ସେ ତ ରାଜନୀତି ତ ରାଜନୀତି, ହାର ଜିତ ତ ଯୋ ଜିତା ଓ ସିକନ୍ଦର। ଆଉ ସେଥିପାଇଁ ଯାହା ଯାହା କରିବାକୁ ପଡ଼େ ସେଇଟା କରିବାକୁ ପଡ଼େ। ତ ପ୍ରଥମ ପ୍ରଥମ ସମୟରେ ଯେଉଁ ପ୍ରକାର ସିଚୁଏସନ୍ ହେଇକରି ନିର୍ବାଚନ ହେଉଥିଲା, ଆଜିକାଲି ସେଇଟା ଟିକେ ଟିକେ ପରିବର୍ତ୍ତନ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ। ଅନ୍ୟ ଷ୍ଟେଟ୍ କଥା ମୁଁ କହିପାରିବିନି, କିନ୍ତୁ ଏଠିରେ ତିନିଟା ଯାକ ସିରିୟସ୍ ରାଜନୈତିକ ଦଳ ଅଛନ୍ତି ଆଉ କାମ କରୁଛନ୍ତି। ରେଜଲ୍ଟ କ'ଣ ହେବ ସେଇଟା ତ ଜନତା ଜନାର୍ଦ୍ଦନ ଉପରେ ବି ନିର୍ଭର କରେ, କିନ୍ତୁ ଆମେ ଏଥର ସିରିୟସଲି କାମ କରୁଛୁ।
ରାଜ୍ୟ ସରକାର ଯଦି ଯେମିତି ଲଢ଼େଇ ହେବା କଥା ଟିକେ ସେମିତି ଲଢ଼େଇ ହେଉନି କି?
ନାଇଁ, ହେଉଛି, କିଏ କହିଲା ନାହିଁ?
ନା ଆଗୁଆ
ହେଉଛି, କେମିତି ହେଉନାହିଁ? ଲଢ଼େଇ ତ ହେଉଛି, କିନ୍ତୁ ଲଢ଼େଇ ତ ହେଉଛି ସବୁବେଳେ, ମାନେ ଲଢ଼େଇରେ ତ କିଛି ଅସୁବିଧା ନାହିଁ।